ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ପାଳଙ୍ଗ ପନିର। ପାଳଙ୍ଗ ପନିର ବନେଇବା ବହୁତ ସହଜ, କିନ୍ତୁ ଏହାକୁ କିଛି ଲୋକ ଭାବନ୍ତି ବନେଇବା ଟିକେ କଷ୍ଟ ବୋଲି। କିଛି ବି କଷ୍ଟ ନାହିଁ, ଏହାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆଜି ଆମେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇବା, ଯାହାକି ଆମର ଘରେ ହିଁ ଆଭେଲେବଲ୍ ଥିବ। ତ ଚାଲନ୍ତୁ ଦେଖିନେବା ଏହାର ରେସିପି। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଏହାକୁ ଆପଣମାନେ ସମସ୍ତେ ନିଶ୍ଚୟ ଥରେ ଟ୍ରାଏ କରିବେ। ପାଳଙ୍ଗ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ, ତେଣୁକରି ଏହାକୁ ଆପଣ ନିଶ୍ଚୟ ଆପଣଙ୍କ ଖାଦ୍ୟରେ ଆଡ଼୍ କରିବା ପାଇଁ ଚେଷ୍ଟା କରିବେ। ତାହେଲେ ଚାଲନ୍ତୁ ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପାଳଙ୍ଗ ପନିର ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ନେଇଛି, ଏ ପାଖାପାଖି 500 ଗ୍ରାମ ହେବ। ଏହାକୁ ଆମେ ଭଲ ଭାବେ ଧୋଇକି କ୍ଲିନ୍ କରିନେବା। ତ ମୁଁ ଏହାକୁ ଡେମ୍ଫରୁ ତା'ର ପତ୍ରକୁ ଅଲଗା କରିନେଇଛି, ଏହାକୁ ଭଲ ଭାବେ ଧୋଇକି ମୁଁ କ୍ଲିନ୍ କରିନେଇଛି। ତ ଏହାକୁ ଏବେ ଆମେ ସିଝେଇବା ପାଇଁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଢମାରେ ମାନେ ପାଣିକୁ ଗରମ ହେବା ପାଇଁ ରଖିଥିଲି। ପାଣି ଭଲ ଭାବେ ଗରମ ହେଇଯାଇଛି, ଆମେ ଶାଗକୁ ଏଥିରେ ଦେଇଦେବା। ଏହାକୁ ମାତ୍ର ଆମକୁ 2-3 ମିନିଟ୍ ପର୍ଯ୍ୟନ୍ତ ସିଝେଇବାର ଅଛି, ବେଶୀ ସମୟ ସିଝେଇବାନି। ତ ପାଖାପାଖି 3 ମିନିଟ୍ ହେଇଗଲେ ଏହାକୁ ଆମେ ବନ୍ଦ କରିଦେବା। ତ ଯଦି ଆମେ ଶାଗକୁ ବେଶୀ ସମୟ ସିଝେଇଦେବା, ତାହେଲେ ଏହାର ନ୍ୟାଚୁରାଲ୍ କଲର୍ଟା ଚାଲିଯିବ, ଗ୍ରୀନ୍ କଲର୍ ଯେଉଁଟା, ସେଇଟା ଆଉ ଏତେ ଆସିବନି। ଏ ଦେଖନ୍ତୁ, ଏଠି ଭଲ ଭାବେ ପାଣି ଫୁଟି ଯାଇଛି ଶାଗ। ବାସ୍ ଏତିକି ସମୟ ଏହାକୁ ଆମେ ଫୁଟାଇବା 2-3 ମିନିଟ୍ ପର୍ଯ୍ୟନ୍ତ, ତାଠୁ ଆଉ ବେଶୀ ଏହାକୁ ଆମେ ସିଝେଇବାନି। ଏବେ ଏହାକୁ ଆମେ ଗୋଟେ ଷ୍ଟ୍ରେନର୍କୁ ବାହାର କରିଦେବା ଆଉ ଟିକେ ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏହାକୁ ଟିକେ ସମୟ ଆମେ ଏମିତି ଛାଣିକିନା ରଖିଦେବା, ଟିକେ ଥଣ୍ଡା ହେଇଯିବ, ତାପରେ ଏହାକୁ ଆମେ ଗ୍ରାଇଣ୍ଡ କରିବା। ତ ଇଏ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଆମେ ଦେଇଦେଇଛେ ଆଉ ଭଲ ଭାବେ ଗ୍ରାଇଣ୍ଡ କରିନେଇଛେ। ଦେଖନ୍ତୁ, ତା'ର କେତେ ସୁନ୍ଦର ନ୍ୟାଚୁରାଲ୍ କଲର୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ମୁଁ 200 ଗ୍ରାମ ପନିର ନେଇଛି, ଏହାକୁ ଏମିତି ଟ୍ରାଆଙ୍ଗଲ୍ ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ସ୍କୋୟାର ସେପ୍ରେ କିମ୍ବା ଆପଣଙ୍କ ପସନ୍ଦରେ କାଟିପାରିବେ। ତାପରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ଯେଉଁ ପନିରକୁ କାଟିକି ରଖିଥିଲେ ତାହାକୁ ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ କଞ୍ଚା ପନିରରେ ମଧ୍ୟ ପାଲକ ପନିର ବନେଇ ପାରିବେ, କିନ୍ତୁ ଏହାକୁ ଆମେ ହାଲକା ମାନେ କିଛି ସେକେଣ୍ଡ ପାଇଁ ଏହାକୁ ଆମେ ଫ୍ରାଏ କରିବା। ବେଶୀ ସମୟ ପନିରକୁ ବିଲକୁଲ ବି ଫ୍ରାଏ କରିବେନି, ନହେଲେ ଏଇଟା ଗୋଟେ ରବର ପରିକା ହେଇଯାଏ, ଯେଉଁଟାକି ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ହାଲକା ଏପଟ ସେପଟ ଟିକେ କରିନେଇ ଆପଣ ଏହାକୁ ବାହାର କରିଦେବେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ଏବେ ଏଇଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି ଆମେ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଏଥିରେ ଆମେ କିଛି ବଟର୍ ଦେଇଦେବା। ତ ବଟର୍ର ଫ୍ଲେଭର୍ ପାଳଙ୍ଗ ପନିରରେ ବହୁତ ବଢ଼ିଆ ଆସିଥାଏ। ପ୍ରଥମରୁ ଯଦି ବଟର୍ ଦେଇଦେବା, ବଟର୍ ଜଳିଯିବାର ଚାନ୍ସ ଥାଏ, ତେଣୁକରି ଆମେ ଟିକେ ତେଲ ଦେଇ ତାପରେ ବଟର୍ ଦେବା। ବଟର୍ ଟିକେ ଗରମ ହେଇଗଲେ ଏଥିରେ ଆମେ କିଛି ରସୁଣକୁ କାଟିକି ରଖିଥିଲେ, ବହୁତ ସାରା ରସୁଣ, ତାହାକୁ ଆମେ ଏଥିରେ ଦେଇଦେବା। ବଟର୍ ଆଉ ରସୁଣର ଯେଉଁ ଫ୍ଲେଭର୍ଟା ବହୁତ ବଢ଼ିଆ କମ୍ବିନେସନ୍। ଏଠି ଦେଖନ୍ତୁ, ମୁଁ କିଛି ଅଦାକୁ ଛୋଟ ଛୋଟ କରି କାଟି ରଖିଥିଲି, ତାହାକୁ ମଧ୍ୟ ଆମେ ଦେଇଦେଉଛି। ତ ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଜି ଆମେ ପାଳଙ୍ଗ ପନିର ବନେଇବା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ କିଛି ପିଆଜକୁ କାଟିକି ରଖିଥିଲି, ତାହାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଭାଜିବା, ଯେମିତି ପିଆଜ ପୋଡ଼ି ନଯାଏ। ବାସ୍ ହାଲକା ଟ୍ରାନ୍ସପାରେଣ୍ଟ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେଇଛେ। ତ ତାପରେ ପିଆଜ ଦେଖନ୍ତୁ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ କ'ଣ ଆଡ଼୍ କରିବା? ଧନିଆ ପାଉଡ଼ର ଆଉ ଆମେ ଦେଇଦେବା ଜିରା ପାଉଡ଼ର। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକୁ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆପଣ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଘରେ ଛୋଟ ପିଲା ଅଛନ୍ତି, ତେଣୁକରି ମୁଁ ଲଙ୍କାକୁ ଆଡ଼୍ କରୁନି। ଆପଣ ଚାହିଁଲେ ଲଙ୍କାକୁ, କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଏଥିରେ ଆଡ଼୍ କରିପାରିବେ। ତାପରେ ଆମେ ଜିରା ଧନିଆ ଗୁଣ୍ଡ ଆମର ଟିକେ ସମୟ ଫ୍ରାଏ ହେଇଯାଇଛି। ଯେଉଁ ଆମେ ପାଳଙ୍ଗକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାହାକୁ ଆମେ ଦେଇଦେଇଛେ ଆଉ ସେଇଥିରେ ଆମେ ଟିକେ ପାଣି ମଧ୍ୟ ଧୋଇକିନା ଦେଇଦେଇଛେ। ତ ତାପରେ ଏହାକୁ ଆମେ କିଛି ସମୟ ଏମିତି କୁକ୍ କରିନେବା। ଏତେ ପର୍ଯ୍ୟନ୍ତ ଆମେ ଏଥିରେ ଲୁଣ ଆଡ଼୍ କରିନେ। ପ୍ରଥମରୁ ଏତେ ପର୍ଯ୍ୟନ୍ତ ଆମେ ଲୁଣ ବିଲକୁଲ ବି ଆଡ଼୍ କରିନେ। ଏବେ ଏଇଠି ଆମେ ଲୁଣ ଆଡ଼୍ କରିବା, ଟେଷ୍ଟ ଅନୁଯାୟୀ ଦେଖିକି ଲୁଣ ଦେବେ। ତାପରେ ଆମେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ କିଛି ସମୟ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି କଭର୍ ଲଗାଇଦେବା। କଭର୍ ଲଗାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିବା। ତ ଦେଖନ୍ତୁ, କିଛି ସମୟ ପରେ ଏହା ବଢ଼ିଆ ଆସେ କୁକ୍ ହେଇଯାଇଛି। ଶାଗ ତ ଅଲରେଡ଼ି ସିଝିକି ଥିଲା। ତାପରେ ଏହାକୁ ଆମେ ଟିକେ ସମୟ ଆଉ କୁକ୍ କରିନେଇଛେ। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ଯେଉଁ ବଟର୍ ଆଉ ଅଦାର ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ତ ଏଇଟା ବଢ଼ିଆ ସେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ କ୍ରିମ୍।
ଏଥିରୁ 3-4 ଚାମଚ ଆମେ ଫ୍ରେଶ୍ କ୍ରିମ୍ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଆପଣ କ୍ଷୀରର ସରକୁ ମଧ୍ୟ ଏମିତି ଟିକେ ଗ୍ରାଇଣ୍ଡ କରିକି ଦେଇପାରିବେ, ସେଇଥିରେ ବି ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଆମେ ଯେଉଁ ପନିରକୁ ଟିକେ ଭାଜିକି ରଖିଥିଲେ, ତାହାକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ତ ବାସ୍, ପାଖାପାଖି ଆମର ପାଳକ ପନିର ବିଲକୁଲ ରେଡ଼ି ହେଇ ଆସିଲାଣି। ତ ସବୁ ଜିନିଷକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଦେଇଦେବା ଆମେ କିଛି ଗରମ ମସଲା ଗୁଣ୍ଡ, ଗରମ ମସଲା ପାଉଡ଼ର ଏଡ଼୍ କରିଦେବା ଆମେ ଏଥିରେ। ତାପରେ ଆମେ ଏହାକୁ ମଧ୍ୟ ଆମର ପାଳକ ପନିର ସହିତ ମିକ୍ସ କରିନେବା। ତ ଇଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ଟିକେ ସମୟ ଏହାକୁ ଢାଙ୍କିଦେବା ଆଉ କୁକ୍ କରିନେବା। ତ ଏହାର ନ୍ୟାଚୁରାଲ୍ କଲର୍ ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପାଳଙ୍ଗ ପନିର ଦେଖାଯାଉଛି ବହୁତ ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବହୁତ କମ୍ ଜିନିଷରେ ଆମେ ବନେଇଛେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତ ଇଏ ଦେଖନ୍ତୁ, ତ ଇଏ ନିଅନ୍ତୁ ଫ୍ରେଣ୍ଡସ୍, ଆମର ପାଲକ ପନିର ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଇଛେ। ଉପରେ କିଛି କ୍ରିମ୍ ଦ୍ୱାରା ଏହାକୁ ଆମେ ଗାର୍ନିସିଂ କରିନେବା। ଦେଖିବା ପାଇଁ ଆହୁରି ଟେମ୍ପଟିଂ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଉପରେ ଦେଇଦେବା କିଛି ବଟର୍। ତ ଆମର ୟମି ୟମି ପାଲକ ପନିର ବନିକିନା ବିଲକୁଲ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ବନେଇବା ତ ଦେଖିଲେ ଆପଣମାନେ ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ବହୁତ କମ୍ ଜିନିଷରେ ଆଜି ଆମେ ଏହାକୁ ବନେଇଲେ, ଆପଣମାନେ ଦେଖିପାରିବେ କିଛି ବି ଝଞ୍ଝଟ ନାହିଁ। ଯାହାକି ଆମର ଘରେ ସବୁବେଳେ ଆଭେଲେବଲ୍ ଥାଏ, ସେଇଥିରେ ହିଁ ଆଜି ଆମେ ବନେଇଛେ। ସମସ୍ତେ ପ୍ରାୟ ଭାବନ୍ତି ପାଲକ ପନିର ବନେଇବା ବହୁତ କଷ୍ଟ। କିଛି ବି କଷ୍ଟ ନାହିଁ, ବାସ୍ ଆପଣ ଏମିତି ବନାନ୍ତୁ। ବନେଇଲା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବେ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।